ସିଝା ଅଣ୍ଡାକୁ କେତେ ସମୟ ମଧ୍ୟରେ ଖାଇବା ଉଚିତ? ଅଣ୍ଡା ପୁଷ୍ଟିକର ଏବଂ ପ୍ରୋଟିନ୍ ଭରପୂର ଅଟେ। କଞ୍ଚା କିମ୍ବା ସିଝା ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଇଛି। ଅଣ୍ଡାକୁ ସଠିକ୍ ଭାବରେ ରଖିବା ଉଚିତ। ଏହାକୁ ଫ୍ରିଜରେ ରଖିବା ଉଚିତ। କିନ୍ତୁ ପ୍ରଶ୍ନ ଉଠେ ଯେ ଆପଣ ସିଝା ଅଣ୍ଡା କେତେ ସମୟ ପରେ ଖାଇବା ଉଚିତ? ଅଧିକାଂଶ ଲୋକେ ଜଳଖିଆ ପାଇଁ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ଆପଣଙ୍କୁ ସିଝା ଅଣ୍ଡା ବିଷୟରେ କହିବାକୁ ଯାଉଛୁ। ସିଝା ଅଣ୍ଡା ଖାଇବାକୁ କେତେ ସମୟ ଲାଗେ? ଅଣ୍ଡାର ପ୍ରୋଟିନ୍ ଏକ ଉତ୍କୃଷ୍ଟ ଭାବେ ବିବେଚନା କରାଯାଇଛି। ଶରୀରକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ଅଣ୍ଡା ଖାଇଲେ ଲାଭଦାୟକ ଅଟେ। ଯେଉଁମାନେ ଫିଟନେସ୍ ସେମାନଙ୍କ ପାଇଁ ଜଳଖିଆ ପାଇଁ ଅଣ୍ଡା ଖାଇବା ଆବଶ୍ୟକ ବୋଲି ବିବେଚନା କରାଯାଇଛି। ଯଦି ଆପଣ ସିଝା ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତେବେ ଜାଣନ୍ତୁ କେଉଁ ସମୟରେ ସେଗୁଡ଼ିକ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ସିଝା ଅଣ୍ଡା ଖାଇଲେ ଅନେକ ଲାଭ ଅଛି। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା କରାଯାଏ। ଏହା ଅନେକ ପୋଷକ ତତ୍ତ୍ୱରେ ଭରପୂର ଅଟେ। ଏହା ସହିତ ଏହା ଶରୀରକୁ ଶକ୍ତିଶାଳୀ ରଖେ। ଅଣ୍ଡାରେ ପ୍ରଚୁର ପରିମାଣ protein, iron, vitamin A, vitamin C ଆଦି ସେଲେନିୟମ ଅଛି। କଠିନ ସିଝା ଅଣ୍ଡା ପ୍ରୋଟିନ୍ ଏବଂ ପୁଷ୍ଟିକର ଏକ ଉତ୍ତମ ଉତ୍ସ।